ରେଷ୍ଟୁରାଣ୍ଟ ଗୋଟେ ତ।
ଦେଖନ୍ତୁ, ଆମ ମାମାଙ୍କର ଆଜି
ଆମେ ଭିଡ଼ିଓ ବନେଇବୁ। So welcome to our channel. So ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଶା କରୁଛି। ତ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ତୁମ ସାରା। ତ ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାର ଦିନର ଆଜି କା ବ୍ଲଗିଂ। ତ ମାମାଙ୍କର ଆଜି ବ୍ୟାଚ୍ ଫିଷ୍ଟ ଯେହେତୁ ଆଜି ଥିଲା, ତ ସେ ଆଜି ଏବେ ବାହାରୁଛନ୍ତି। ଆଉ ମୁଁ ବି, ଆପଣମାନେ ଦେଖିପାରୁଥିବେ, ମୁଁ ବି କୁଆଡ଼େ ଯିବା ଲାଗି ବାହାରିଛି। ତ ଏଥିପାଇଁ କାରଣ ଗୋଟେ ସୁଟ୍ ଅଛି, କୋଲାବ ସୁଟ୍। ତ ଏଇ ପାଖରେ ଗୋଟେ ରେଷ୍ଟୁରାଣ୍ଟର ସୁଟ୍ ଅଛି, ତ ସେଥିଲାଗି ଆମେ ବାହାରିଛୁ ଯିବା ପାଇଁ। ତ ଅବିକା ଟାଇମ୍ ନା 9ଟା ବାଜିବ। ତ ଆମେ ରେଡ଼ି ହେଇସାରିଲୁଣି, ପୂଜାପୂଜି ସରିଗଲାଣି। ଦିଦି ଏବେ ଜଷ୍ଟ ପୁଅକୁ ଆଉ ମାନେ ଟିକେ ପୁଅକୁ ଖାଇବା ଟିକେ ଖୁଆଖୁଇ କରିଦେବେ। ତାପରେ ସେ ନିଜେ ଟିକେ ପ୍ରିପେୟାର ହେଇକି ବାହାରି ପଡ଼ିଲା ପରେ ଆମେ ପୁଣି ବାହାରିଯିବୁ କାମ। ତ ଆଜିର ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରୁଥାନ୍ତୁ, ଦେଖୁଥାନ୍ତୁ କ'ଣ ହେଉଛି କ'ଣ ନାହିଁ। ତ let's C. ତ ଆମର ଏବେ ସୁଟ୍ ସରିଲା ଏଇଠି। ତ ଏଇଟା ଆକ୍ଚୁଆଲି ଆମର ଖୋର୍ଦ୍ଧାରେ ଆକ୍ଚୁଆଲି ଗୋଟେ ସୁଟ୍ ଥିଲା। ଆକ୍ଚୁଆଲି ଆମର ଖୋର୍ଦ୍ଧାରେ ହିଁ ତ ଘର, ଆମ ଘର ପାଖରେ ହିଁ ଏଇଟା ରେଷ୍ଟୁରାଣ୍ଟଟା ଗୋଟେ। ତ ୟାର ନାଁ ହେଉଛି ଅଲିଭ୍ ଫୁଡ଼୍ ପାର୍କ, ଯେଉଁଟାକି ଆମର ଫାୟାର ଷ୍ଟେସନ୍ ପାଖରେ ହିଁ, ମେନ୍ ରୋଡ଼ ଉପରେ ହିଁ। ତ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତ ଏଠି ଆସିକି ଭିଜିଟ୍ କରିପାରିବେ। ଆଉ ୟାଙ୍କର ସର୍ଭିସିଂ ଆଉ ଯାହା ବି ରହିଛି, ରିଭ୍ୟୁ ଫିଭ୍ୟୁ ଖାଇବାର ସବୁ ବେଷ୍ଟ ଅଛି। ତ ଆମେ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ଆପଣମାନଙ୍କ ସହିତ କଥା ହେଉଛୁ ଘରେ।
ମାମା ବାହାରିକି ଆସିଲେ। ଦେଖନ୍ତୁ, ଆମ ମାମାଙ୍କର ଆଜି ବ୍ୟାଚ୍ ଭୋଜି। ସେ ପୁରା ରେଡି ହେଇକି, ଦେଖନ୍ତୁ, ପୁରା ରେଡି ହେଇକି ଦେଖନ୍ତୁ ତାଙ୍କ ଗେଟଅପ୍ ଟିକେ। ବାବା ଯାଇଛନ୍ତି ଆମ ଗାଡ଼ିରେ ତେଲ ପକେଇବା ପାଇଁ କାରରେ। ମାମା କଣ ଯିବ? ଓ ମନ ତମର ପୁରା ଖୁସି। ଆଉ ଇଏ ବର୍ତ୍ତମାନ ଗାଧେଇ ପାଧେଇ ଚନ୍ଦନ ଫନ୍ଦନ ମନ୍ଦିର ଯାଇକି ଆସିଲା। ଆଉ ସବୁବେଳେ ମନ୍ଦିର ଯାଇକି ଆସୁଛି, ସିନ୍ଦୁର ଫିନ୍ଦୁର ଲଗଉଛି। ଦେଖନ୍ତୁ, ତାର ଆକ୍ଟିଂ ପ୍ରବଳ। ଯାହା କହ ଆକ୍ଟିଂ ତାର ଗୋଟେ ମାନସିକ। ଶୁଣ, ସିଏ ତାର ଗୋଟେ ମାନସିକ ଅଛି, ସେ ସେଥିପାଇଁ ଲଗଉଛି। ଆଉ ଗୁଡୁ ଏଠି ଗାଧେଇନି ପାଧେଇନି, କିଛି ବି କରିନି। ଆଉ ଦେଖନ୍ତୁ ତାର ଅବସ୍ଥା ଦେଖନ୍ତୁ। ବର୍ତ୍ତମାନ ଟାଇମ୍ ଦେଖି ଦିଅନ୍ତୁ, କିନ୍ତୁ ଦେଖନ୍ତୁ ତାର ରୂପ ଟିକେ ଦେଖି ଦିଅନ୍ତୁ। ଆଉ ଆକୁ ଦେଖନ୍ତୁ, ଇଏ ସମସ୍ତଙ୍କୁ ଇଏ କରଉଛି।
ଇଏ ହେଉଛନ୍ତି ଡିରେକ୍ଟର, ଇଏ ହେଉଛନ୍ତି ମ୍ୟାନେଜର, ଆଉ ଇଏ ହେଉଛନ୍ତି ଆମର ସାଇଡ୍ ଏଡିଟର ମ୍ୟାନ୍, ଆଉ ସିଏ ହେଉଛନ୍ତି ଆମର କମେଡ଼ିଆନ।
ମୁଁ ପୁଅକୁ ସବୁଦିନ କହୁଛି, ମୁଁ କହିଲି ବୋଉ କେତେ ହଇରାଣ ହଉଛି। ଆଲୋ, ସବୁ ଅଛି, ମୁଁ ତ ସବୁଆଡେ
ସବୁବେଳେ ମୁଁ କହିକି
ଆଣିକି ହାଲିଆ କି ମାତ୍ରାର ନା ଏତେ ଲୁଗାପଟା ସବୁ ନେଇକି ଆସିକି ହାଲିଆ।
ଖରା ଦିନ ଆମକୁ କହିବାକୁ
ଏଇନି ଜଷ୍ଟ ଶୁଖେଇଥିଲୁ, କିନ୍ତୁ ଶୁଖି ଯାଇଛି ତଥାପି ନା।
ଟିକେ ଟିକେ ଓଦା ଅଛି, ମୁଁ ଆଣିବି।
କିନ୍ତୁ ଆଉ ତାପରେ ବି ପୁଣି ଆଉ ଥରେ ଗଲା ବେଳକୁ ଚିଡ଼ ମାଡୁଛି ନା, ସେଥିପାଇଁ। ତ ଚାଲନ୍ତୁ ଦେଖିବା। ଆଉ ମାମା ତ ଏବେ ଯାଇନାହାନ୍ତି, କାରଣ ଗାଡ଼ି ଆମର ଟିକେ ଖରାପ ହେଇଗଲା ଟିକେ, ସେଥିଲାଗି, ଆଉ ନହେଲେ କିଛି ନାହିଁ। ଆଉ ମାମା ତ ଯିବେ ଯୋଉ, ଆଉ ତାଙ୍କର ଭିଡ଼ିଓ ତ ଆମେ କରିପାରିବାନି ନା, ମାନେ ମାମା ତାକୁ କରିବେନି। ଆମେ ଖାଲି ତାଙ୍କର ଜଷ୍ଟ ଦେଖେଇ ଦେଇଥିଲୁ। ଆଉ ବାବା ଆସିଲା ପରେ ତାଙ୍କୁ ଦେଖେଇଦେବୁ ଗଲାବେଳକୁ। ଗାଡ଼ି ଅଛି ଯେହେତୁ, ସେଠି ବାପା ଅଛନ୍ତି କାରରେ, ସେଠିକି ଯିବେ ମାମା।
ବାପାରେ, ସେ ଚପଲଟା ନେଇକି ଥୋଇଦେବୁ।
ଦେଇଦେ ମତେ। ଦେଖନ୍ତୁ, ଇଏ ତ ଖାଉନି, ଡାଏଟ୍ କଣ୍ଟ୍ରୋଲ ସବୁବେଳେ କରୁଛି। ଏତିକି ଏତିକି ଦେଖନ୍ତୁ। ଦେହ
ଦେହ ଭଲ ଲାଗୁନି।
ଦେଖନ୍ତୁ, ମୋ ପୁଅ ଚା ମୁଢ଼ି ଖାଉଛି ମାମାଙ୍କଠୁ। ବାବା ଆଖିରେ ମେଡିସିନ ପକଉଛନ୍ତି। ଆଉ ଇଏ ବି ଆସିଲା, ଦେଖନ୍ତୁ ଲାଗିବ।
କୋଉ ଗାଡ଼ିରେ କେମିତି ବୁଲିବାକୁ ଗଲୁ? ପାଠ ପଢିଲୁ?
ହଁ, 11ଟା 12ଟା ବେଳକୁ ଆଇଲାଟି।
ହଁ? କଣ ଲଙ୍କା ପାଠ ପଢିଲୁ?
କେବେ ମୁଁ କହୁଛି ମୁଁ ଯିବି ଆଉ ପଢି ନା।
କଣ ପଢିଲୁ?
କହିବି।
କଣ ପଢିଲୁ? ହଁ, ପଢିଲୁ, ହଁ।
ଦେଖନ୍ତୁ, କାନରେ ଭର୍ତ୍ତି କରୁଛି।
ମୋ କିନ୍ତୁ ମୋ
ତୋ କାରଟା କିଏ ନେଇଗଲା ଲୋ?
ଖାଇବାକୁ ବସିଛି, ଖାଇ ନାହିଁ କିଛି। ଏମାନେ ଚାହା ପିଇକି ବସିଛନ୍ତି, ମୁଁ ଖାଲି ତାଟିଆ ନେବି, ବାସନଟା ମାଜି ଦେଇକି।
କଣ କହୁଥିଲା ଧୁମୁସଟି?
ଚା ପିଇବ?
ଗ୍ରୀନ୍ ଲାଗୁଥିଲା।
Green tea, cold coffee, hot coffee. ପିଉନି, ଚାହା ଛାଡ଼ି ଦେଇଛି। ହଁ।
ପାର୍ଲର ଆକ୍ଚୁଆଲି ସେ ଆଇବ୍ରୋ ସେଭ୍ କରିବେ। ଆଉ କାଲି ତ ଆମେ ଯିବୁ ଆକ୍ଚୁଆଲି ମୁଁ ଯାଇନଥାନ୍ତି।
କଟକ ଯିବା କାଲି।
ହେଲେ ଇଏ ଡାକୁଛନ୍ତି, ଆମେ କାଲି ତ ଯିବୁ। ଯେହେତୁ ଇଏ ଡାକୁଛନ୍ତି ତ ମୁଁ ବି କାଲି ତାଙ୍କ ସହିତ ଯିବି। ତ କାଲି ବି ଆମେ ଭିଡ଼ିଓ ବନେଇବୁ, ତ ଦେଖିବେ, କଣ୍ଟିନ୍ୟୁ କରିବା। ଆଉ ଏବେ ଆମେ ଯାଉଛୁ ଟିକେ ପାର୍ଲର ଦେଖିବା। ତ ଚାଲନ୍ତୁ କଣ୍ଟିନ୍ୟୁ।
ତୁ ଯିବୁ? ପୁଅ କୁଆଡେ ଯାଉଛୁ? କୁହ, କୁଆଡେ ଯାଉଛୁ?
ପୁଅ କେମିତି ହେଉଛି ଏଠି। ଆମେ ଏଇଠି ଅପେକ୍ଷା କରିକି ବଇଛୁ। ଆଣ୍ଟି ଆସିନାହାନ୍ତି, ଯାଇଛନ୍ତି ସେପଟେ। ତାଙ୍କର ଆକ୍ଚୁଆଲି ଦୁଇଟା ପାର୍ଲର ସେପଟେ ଅଛନ୍ତି ଏବେ। ସେପଟକୁ ଆସିଲା ପରେ ଆମେ ସବୁ କଲା ପରେ। ତୁ କରିବୁ?
ଚୁଟି କାଟିବ ବୋଲି କଣ ଦେଖାଉଛି ତାଙ୍କ ଚୁଟି କାଟ।
ତୁ କରିବୁ କୁହ। କଣଟା ଖାଲି ଇଏ ଏମିତି କଣ ନେଇକି କହିଛି? ସେତେବେଳୁ କହିଥିଲା ଅନେଇକି ଏମିତି। ପୁଅ କଣଟା? ମାମା ପଳେଇଲେଇ, ମାମା ପଳେଇଲା, ମୁଁ ମାମା ପଳେଇଲା, ଏଇଠି ଏଇଠି ପଳେଇଲା। ଖାଲି ଇଏ କଣ? ତ ଏବେ ଆମେ ଘରେ ଆସିକି ପହଞ୍ଚିଲୁ। ତ ଏବେ ଚେଞ୍ଜ କରିନେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ରାତି ଟାଇମ୍ ପାଇଁ ତ ଆମେ ହେଇଯାଇଛି, ଭଜା ଫଜା ହେଇଯାଇଛି। ଆମେ ଖାଲି ପାର୍ଲର ଯାଇକି ହିଁ ଆସିଲୁ, ଆଉ କୁଆଡ଼େ ଗଲୁନି। ତ କଣ୍ଟିନ୍ୟୁ କରନ୍ତୁ। ଓ ଦେଖଉଛ କ'ଣ ଦବ ନା କ'ଣ?
ସେଥିରେ ଆମକୁ ଟିକେ ଟିକେ ବାଡ଼ିବାକୁ ଆସୁଛନ୍ତି। ଆଉ ଦେଖନ୍ତୁ, ଏ ମା ପୁଅ କିଛି ତାଙ୍କର କିଛି କାମ ଧନ୍ଦା ନାହିଁ, ଖାଲି ରୁନୁ ରୁନୁ ହଉଛନ୍ତି। ଆଙ୍କର ଛିଞ୍ଚଡ଼ା ଆସିଛି ଆଉ କ୍ଷୀରି ହେଇଛି, କିନ୍ତୁ ତାଙ୍କ ମନଟା ବୁଝୁନି। ସେ ଭାତ ଖାଇବାକୁ। କ'ଣ ଖାଇବ? ଭାତ ମାନେ ସଜ ଭାତଟି ଇଏ ବି ଖାଇବ ବୋଲି ଆସୁଛି।
ତ ଅବିକା ଟାଇମ୍ ହେଇଗଲାଣି ପାଖାପାଖି 12ଟା ବାଜିବ। ତ ଯେହେତୁ ଟାଇମ୍ ବି ଓଭର ହେଲାଣି, ତ ଆମେ ଏଇଠି ଭିଡ଼ିଓ ଏଣ୍ଡ କରୁଛୁ। ଆଉ ପୁଅ ଏବେ ଏଇଠି, ପୁଅକୁ ଏବେ ସେ ଶୁଆଉଛନ୍ତି। ତ ଏଇଠି ଆମେ ଭିଡ଼ିଓ ଏଣ୍ଡ କରୁଛୁ। ତ ରହୁଛି, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ନ କରିକି ତ ଦେଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତୁମ ସହିତ ଆଉ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।